ଆନ୍ତର୍ଜାତୀୟ ରୋଟାରୀକ୍ଲବ ଭୁବନେଶ୍ୱର ରୟାଲ ପକ୍ଷରୁ ଅନ୍ନଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନ୍ତର୍ଜାତୀୟ ସୁନାମଧନ୍ୟ କାର୍ଯ୍ୟରତ କ୍ଲବ ରୋଟାରିକ୍ଲବ ଭୁବନେଶ୍ୱର ରୟାଲର ନବନିର୍ବାଚିତ ସଭାପତି ଅର୍ଜୁନ ସାହୁଙ୍କ ସୌଜନ୍ୟରେ ମିଶନ ଆଶ୍ରା ପକ୍ଷରୁ ଭୁବନେଶ୍ୱରସ୍ଥିତ ତଳକେଦା ଛକ ଇନଫୋସିଟି 2 ରୋଡ଼ ଛକଠାରେ ଆଜି ଅନ୍ନପୂର୍ଣ୍ଣା ଡେରେ 250 ଜଣ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ତା ସହିତ ଏକ ଫାର୍ମ ହାଉସରେ ବିଭିନ୍ନ ପ୍ରକାରର ନୂତନ 200 ଗଛ ଚାରା ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପିଡିଜି ଦେବାଶିଷ ମିଶ୍ର, ରବିନନ୍ଦ, ଶିବବ୍ରତ ଦାସ, ଡିଜିଇ ଅନିଲ ସାମଲ, ସମ୍ପାଦକ ଦୀପକ ସେହଗଲ, ପିପି ଆଜାଦ ହିନ୍ଦୀ ପାଣିଗ୍ରାହୀ, ପ୍ରଦୀପ ଦାସ, ପ୍ରସନ୍ନ ଲେଙ୍କା, ବାଦଲ ପରିଜା, ପ୍ରତାପ ଚୌଧୁରୀ, ରୋଟରିଆଁ ବାବୁରାଇ ପାତ୍ର, ଶିବାଶିଷ ସାହୁ, ବିଷ୍ଣୁପ୍ରସାଦ, ସମୃତି ରଞ୍ଜନ ବିଶ୍ୱାଳ, ଡକ୍ଟର ସତ୍ୟ ପଟ୍ଟନାୟକ ସମେତ ରୋଟାରୀ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତୁ, ନବନିର୍ବାଚିତ ସଭାପତିଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଆଜି ରୋଟାରୀକ୍ଲବ ଅଫ୍ ଭୁବନେଶ୍ୱର ରୟାଲ ତରଫରୁ ଯାଆଁଳା ଇନଫୋସିଟି 2 ଛକସ୍ଥିତ ମିଶନ ଆଶ୍ରମଠାରେ ମାନସିକ ବିକାରଗ୍ରସ୍ତ ପାଖାପାଖି 250 ମହିଳାଙ୍କୁ କ୍ଲବ ତରଫରୁ ଆଜି ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଆଜି ଆମ କ୍ଲବର ପୂର୍ବତନ ସଭାପତି ଆମର ବାଦଲ ଭାଇ ଅଛନ୍ତି, ଆମର ସେକ୍ରେଟାରୀ ଦୀପକ ବାବୁ ଅଛନ୍ତି, ଆମର ପୂର୍ବତନ ସଭାପତି ପ୍ରଦୀପ ବାବୁ ଅଛନ୍ତି, ଶ୍ରୀନିବାସ ବାବୁ ଅଛନ୍ତି, ଆମର ବିଷ୍ଣୁ ବାବୁ ଅଛନ୍ତି। ଆମ କ୍ଲବର କେମିତି ଓଡ଼ିଶାର ଆପଣମାନେ ଦେଖନ୍ତୁ, ପୁରା ଯଦି ଓଡ଼ିଶା ଭିତରେ ରୋଟାରୀ କ୍ଲବ ଯେତିକି ଅଛି, ସବୁଠାରୁ ଯଦି ଆପଣ ରୋଟାରୀର ଯେଉଁ କ୍ଲବ ଅଫ୍ ଭୁବନେଶ୍ୱର ରୟାଲର ଇମେଜ୍ ସବୁବେଳେ ରଖିଛି। ତେଣୁ ଆଗାମୀ ଦିନରେ ପ୍ରାୟତଃ ଆମେ ପୁରା ଓଡ଼ିଶାରେ କେମିତି ଗୋଟେ ରୋଟାରୀ କ୍ଲବର ଅଫ୍ ଭୁବନେଶ୍ୱର ରୟାଲର ଇମେଜକୁ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ଅସହାୟ ଅବସ୍ଥାରେ ଥିବା ତଥା ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କ ପାଖରେ କେମିତି ସେବା ଯୋଗାଇ ଦିଆଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଆମେ ଆଗାମୀ ଦିନରେ ପୁରା ଓଡ଼ିଶା ଦେଖିବ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ମୁଁ ଆଜି ଯୋଗ ଦେଇଥିବା ସମସ୍ତ ମୋର ବନ୍ଧୁ, ସହଯୋଗୀ ଏବଂ ଆମର ଏଇ କ୍ଲବ ଏଇ ଆଜି ଯେଉଁ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।